ତେବେ କୁଆଡ଼େ ଆସିଥିଲ କୁଆଡ଼େ?
ଚାଉଳ ନାଇଁ ତ।
ଚାଉଳ ପାଇଲ?
ନାହିଁ।
କି ପାଇଁ?
ପାଇ ନାହିଁ, ଧରିଛି ବେଗଟା ଦେଖୁଛି।
ଚାଉଳ କଣ ଆପଣଙ୍କୁ ଦେଲେନି କେହି?
ନାଇଁ।
କି ପାଇଁ?
ତାଲା ବନ୍ଦ କରିଦେଲେ ଯେ।
ତାଲା ବନ୍ଦ କରିଦେଇ ପଳେଇଲେ?
ହଁ।
ଯିଏ ଚାଉଳ ଦଉଥିଲେ?
ହଁ, ଯେ ଲେଖୁଥିଲା।
ହଁ।
ସେ ଚାଉଳ ଦଉଥିଲା, ତାଲା ନଗେଇ ଦେଇ ଚାଲିଗଲେ। ସେ ଦେଖିବୁ ତ ଏଇ ଗଣ୍ଡଗୋଳଟା ବାହାରିଲା।
ରାଜଲୁକା ପଞ୍ଚାୟତ ଲୁଟିକିରି ମାରି ଖାଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ରାଜାଲୁକା ପଞ୍ଚାୟତରେ ଆଜି ମଧ୍ୟାହ୍ନ ସମୟରେ ପିଡିଏସ୍ ଚାଉଳ ନ ପାଇ ଲୋକମାନେ ପାଟିତୁଣ୍ଡ କରିଥିଲେ। ତେବେ ଯାହା ସୂଚନା ମିଳିଛି, ପଞ୍ଚାୟତ ଅଧିକାରୀ ଆଜି କେବଳ ପୁରୁଣାପାଣି ଗ୍ରାମକୁ ଚାଉଳ ଯୋଗାଣ ନିମନ୍ତେ ପଞ୍ଚାୟତ ତରଫରୁ ନୋଟିସ୍ କରାଯାଇଥିବା ବେଳେ ପୁରୁଣାପାଣି ଗ୍ରାମବାସୀଙ୍କ ସହିତ ରାଉତରା ଗ୍ରାମବାସୀମାନେ ମଧ୍ୟ ଚାଉଳ ନେବା ପାଇଁ କାର୍ଡ ଧରି ଧାଡ଼ିରେ ଅପେକ୍ଷା କରିଥିଲେ। କିନ୍ତୁ ଯଥେଷ୍ଟ ପରିମାଣରେ ଚାଉଳ ନଥିବାରୁ ଆଜି ସମସ୍ତଙ୍କୁ ଚାଉଳ ଦିଆଯାଇପାରିବନି ବୋଲି ଅଧିକାରୀ କହିବା ପରେ ଚାଉଳ ନେବାକୁ ଧାଡ଼ିରେ ଅପେକ୍ଷା କରିଥିବା ଲୋକମାନେ ଉତ୍ତେଜିତ ହୋଇଯାଇଥିଲେ। ଆଉ ଚାଉଳ ନେବାକୁ ଜିଦ୍ ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ପରେ ଅବଶ୍ୟ ପୁଲିସ ଆସି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ଶାନ୍ତ କରାଇଥିବା ଜଣାପଡ଼ିଛି ଏବଂ ଆଗାମୀକାଲି ଅର୍ଥାତ୍ ଶନିବାରଠାରୁ ବାକି ରହିଥିବା ଲୋକଙ୍କୁ ଚାଉଳ ଦିଆଯିବ ବୋଲି କୁହାଯାଇଛି।
ରାଜଲୁକା ପଞ୍ଚାୟତ ଲୁଟିକିରି ମାରି ଖାଇଛନ୍ତି। ଆଉ କିଛି।
ମରୁ ମରୁ ବୁଢ଼ୀ ବଞ୍ଚିଛି।
ବୁଝିଲ, ତାକେ ସେ ମନା କରିଦେଇଛି। ସରପଞ୍ଚ ଆସିଥିଲେ କିଛିଟା ଫାଇସଲା ହେଇଥିଲା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।